ଖବରକୁ ଆସିବା, ଯୋଉ ଖବରକୁ ନେଇକି ଦେଖିବା ଦେଶର ରାଜନୀତି ଦର୍ଶକ ବନ୍ଧୁ ଏକଦମ ସରଗରମ ହୋଇଛି। ଦିଲ୍ଲୀ ନିର୍ବାଚନ ତାରିଖ ପାଖେଇ ଆସିଲାଣି, ତା ପୂର୍ବରୁ ରାଜନୈତିକ ଉଷ୍ମତା ମଧ୍ୟ ବେଶ ସରଗରମ ହୋଇଛି ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ବିରୋଧୀଙ୍କର ବ୍ରହ୍ମାସ୍ତ୍ର ପାଲଟିଛି ଯମୁନା ନଦୀ ପ୍ରସଙ୍ଗ। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଯମୁନା ପାଣିରେ ଜହର ବୟାନ ଏବେ ତାଙ୍କ ପାଇଁ ଅଡୁଆ ସାଜିଛି। ଏପରିକି କାହିଁକି ଏଭଳି ବୟାନ ଦେଲେ, କୋଉ ଆଧାରରେ ଏଭଳି ବୟାନ ଦେଲେ କେଜରିୱାଲ, ବିନା ପ୍ରମାଣରେ କିଭଳି ହରିୟାଣା ସରକାରଙ୍କ ଉପରେ ଅଭିଯୋଗ ଆଣିଲେ, ଏସବୁ ଭିତରେ ଯମୁନା ନଦୀ ପାଣି ପିଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଯମୁନା ନଦୀରେ ବିଷାକ୍ତ ପାଣି ମିଶା ଯାଉଥିବାର ଅଭିଯୋଗ କରିବା ପରେ ନଦୀ ଘାଟରେ ନିଜେ ପାଣି ପିଇଛନ୍ତି ସାଇନି, ଯାହା ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବୁ। ପରେ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି, ଲୋକଙ୍କୁ ଡରାଇବା ପାଇଁ ପ୍ରୟାସ କରୁଛନ୍ତି ଆପ୍ ମୁଖ୍ୟ ସାଇନି କହିଛନ୍ତି, ରାଜନୈତିକ ସ୍ୱାର୍ଥ ପାଇଁ କେଜରିୱାଲ ଦେଇଥିବା ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଇନି କହିଛନ୍ତି ଏବଂ କେଜରିୱାଲ ଯେଉଁ ଅଭିଯୋଗ ଆଣିଥିଲେ ସେଥିରେ କୌଣସି ସତ୍ୟତା ନାହିଁ। ୱାଟର ରିସର୍ଚ୍ଚ ଅଧିକାରୀ ପାଣିର ନମୁନା ନେଇ ପରୀକ୍ଷା କରିବା ପରେ ଏଥିରେ ବିଷାକ୍ତର ମାତ୍ରା ନଥିବା କହିଛନ୍ତି। କେଜରିୱାଲ ଗତ 10 ବର୍ଷ ଧରିକି ମିଛ ରାଜନୀତି କରିଆସୁଛନ୍ତି, ସେ ହରିୟାଣାବାସୀଙ୍କୁ ଅପମାନିତ କରିଛନ୍ତି ବୋଲି ସାଇନି କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଚର୍ଚ୍ଚାରେ ରହିଛି କେଜରିୱାଲଙ୍କ ଯମୁନାରେ ଜହର ବୟାନ, କେଜରିୱାଲଙ୍କ ବୟାନକୁ ନେଇକି ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ଭୋଟ ପାଇଁ ଶସ୍ତା ରାଜନୀତି କେଜରିୱାଲ କରୁଛନ୍ତି ବୋଲି ବିଜେପି କହିଛି। ଯମୁନା ପାଣି ପିଇ ପ୍ରମାଣ ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ, ମୁଁ ବି ଯମୁନା ନଦୀର ପାଣି ବ୍ୟବହାର କରୁଛି ବୋଲି ମୋଦି ମଧ୍ୟ କହିଛନ୍ତି। ଅର୍ଥାତ୍ ନିର୍ବାଚନ ତାରିଖ ଯେତିକି ପାଖେଇ ଆସିଲାଣି, ରାଜନୈତିକ ଉଷ୍ମତା ସରଗରମ ହେଲାଣି, ୟାରି ଭିତରେ ଜବରଦସ୍ତ ବୟାନବାଜି ମଧ୍ୟ ଦେଖିବାକୁ ମିଳିଛି। ଯୋଉ ବୟାନବାଜି ପ୍ରକୃତରେ ଭୋଟରଙ୍କ ଉପରେ କେତେ ଦୂର ପ୍ରଭାବ ପକାଇପାରେ, କାହିଁକିନା ହାତରେ ତ କମ ସମୟ ନାହିଁ। ଆପଣ ଜାଣନ୍ତି ଯେତେବେଳେ ଯମୁନା ହେଉଛି ଦିଲ୍ଲୀର ଲାଇଫ ଲାଇନ୍ ଏବଂ ଯମୁନା ପ୍ରଦୂଷଣକୁ ନେଇକି ବିରୋଧୀ ବଡ଼ ମୁଦ୍ଦା ବର୍ତ୍ତମାନ ସମୟରେ କରିଛନ୍ତି ବିଜେପି ଏବଂ କଂଗ୍ରେସ। ଏ କ୍ଷେତ୍ରରେ ଯେତେବେଳେ ଯମୁନାରେ ଜହର କଥା ଉଠାଇଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ନିଜେ ସାଇନି ଦେଖନ୍ତୁ, ନାୟବ ସିଂ ସାଇନି ଯମୁନା ପାଣି ଘାଟକୁ ଯାଇ ପାଣି ମଧ୍ୟ ପିଇଛନ୍ତି, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି।
लोगों को डराने वाला बयान, अपनी राजनीतिक स्वार्थ सिद्धि के लिए जो केजरीवाल ने दिया है वो दुर्भाग्यपूर्ण है। मैं आज पवित्र यमुना माता के चरणों में यहां पर आया हूं। आप देख भी रहे हैं, मैंने यहां पर पानी का, मां यमुना के उस पानी का आचमन भी किया है। उन्होंने एक दुर्भाग्यपूर्ण जो बयान दिया और उन्होंने कहा कि हरियाणा की भारतीय जनता पार्टी सरकार ने इसमें जहर मिला करके भेजा है। एक मास जेनोसाइड की बात केजरीवाल ने की है। वाटर रिसोर्स अथॉरिटी है, उसने कल यहां के सैंपल लिए हैं। जो पानी के सैंपल थे उसमें कहीं कोई जहर की मात्रा नहीं है। मैंने खुद पानी का आचमन किया है। केजरीवाल साहब की पूरी जिंदगी झूठ बोल करके 10 साल उन्होंने निकाले हैं।
ନାୟବ ସିଂ ସାଇନିଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ। ନାୟବ ସିଂ ସାଇନି କଣ କହିଛନ୍ତି, କାହିଁକି ନା ସାଇନି ଯେତେବେଳେ ପ୍ରମାଣ ଦେଇଛନ୍ତି, ନିଜେ ନଦୀ ଘାଟକୁ ଯିବା ସହିତ ପାଣି ପିଇଛନ୍ତି, ଯାହାଙ୍କୁ ନେଇକି ମଧ୍ୟ ସେ ଆପ୍ ମୁଖ୍ୟଙ୍କୁ ସମାଲୋଚନା କରିଛନ୍ତି। କେଜରିୱାଲ ଯୋଉ ଅଭିଯୋଗ ଆଣିଥିଲେ, ଯାହାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ କେଜରିୱାଲ କଣ କହିଛନ୍ତି ଆସନ୍ତୁ ଶୁଣିବା।
एक घूंट पानी जो नहीं पी सकते आप, दिल्ली की जनता को वो पानी पिलाना चाहते हो? आज हमने 7 ppm पानी मिक्स्ड विद क्लोरीन, बोतलें रखो जरा इधर सारी। ये 7 ppm पानी अमोनिया का पानी है और इसमें क्लोरीन मिक्स कर दिया गया है। ये जो कह रहे हैं बीजेपी और कांग्रेस वाले दोनों मिल गए हैं और दोनों मिलके दिल्ली के लोगों की जान और सेहत के साथ खिलवाड़ कर रहे हैं। आज इनको संजय सिंह अभी निकलेंगे कुछ दिल्ली आम आदमी पार्टी के नेताओं के साथ और बीजेपी हेडक्वार्टर, ये बोतल हम अमित शाह जी के लिए भेज रहे हैं, ये बोतल हम वीरेंद्र सचदेवा जी के लिए भेज रहे हैं।
ये बोतल नायब सिंह सैनी जी के लिए भेज रहे हैं और ये बोतल राहुल गांधी जी के लिए भेज रहे हैं। चारों लोग ये बोतल प्रेस कॉन्फ्रेंस में पी के दिखा दे, हम वो मान जाएंगे कि हमने गलत बोला था। पी के दिखा देंगे। अगर इनके अंदर हिम्मत है, अगर ये कह रहे हैं कि सच्चाई इनके साथ है, तो ये चारों बोतल पी के दिखा दें। अगर कोई क्वेश्चन है तो पूछ लीजिए। ईसीआई को मैं ये कहना चाहता हूं पूरे सम्मान के साथ, उनको दिल्ली के अंदर खुलेआम पैसे बट रहे हैं वो दिखाई नहीं दे रहा। उनको दिल्ली के अंदर रोज चादरें बट रही, अभी भी बट रही है, कल शाम को भी बटी चादरें, वो दिखाई नहीं देती। हमने बताया कि पैसे किसके घर में पड़े हैं वो दिखाई नहीं देता। ईसीआई राजनीति कर रहा है। क्यों? क्योंकि राजीव कुमार को पोस्ट रिटायरमेंट 28 फरवरी को पोस्ट रिटायरमेंट उनको नौकरी चाहिए। मैं राजीव कुमार जी को कहना चाहता हूं, इतिहास उन्हें माफ नहीं करेगा। जितना कबाड़ा राजीव कुमार जी ने इलेक्शन कमीशन का किया है, मुझे लगता नहीं कि भारत के
ହରିୟାଣାର ବିଜେପି ସରକାର କାଳେ ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଉଛନ୍ତି। ଦିଲ୍ଲୀ ଜଳ ବୋର୍ଡ ଇଞ୍ଜିନିୟର ଏହି ପାଣିକୁ ଦିଲ୍ଲୀ ସୀମାରେ ଅଟକାଇଥିଲେ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ରକ୍ଷା ମିଳିଗଲା, ବିପଦରୁ ବର୍ତ୍ତିଗଲେ ଲୋକେ। ଏଭଳି ବିଷାକ୍ତ ପଦାର୍ଥ ମିଶିଛି ଯାହାକୁ ୱାଟର ସପ୍ଲାଏ ପ୍ଲାଣ୍ଟ ମଧ୍ୟ ସଫା କରିବନି। ଆପଣ ଶୁଣୁଥିଲେ କେଜରିୱାଲ ଯେଉଁଭଳି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଅନ୍ୟପଟେ କେଜରିୱାଲଙ୍କୁ ମୋଦି ମଧ୍ୟ ଟାର୍ଗେଟ କରିଛନ୍ତି। କଣ କହିଛନ୍ତି ନରେନ୍ଦ୍ର ମୋଦି, ଆସନ୍ତୁ ଶୁଣିବା।
दिल्ली के एक पूर्व मुख्यमंत्री ने हरियाणा के लोगों पर घिनौने आरोप लगा दिए हैं। पिछले 11 साल से ये प्रधानमंत्री भी वही पानी पीता है। हरियाणा का भेजा यही पानी दिल्ली में रहने वाला हर कोई पीता है। पिछले 11 साल से ये प्रधानमंत्री भी वही पानी पीता है। चुनाव हारने का ऐसा डर कि कुछ भी बोलो। मुझे पक्का विश्वास है, ऐसी ओछी बातें करने वालों को दिल्ली इस बार जरूर सबक सिखाएगी कि हरियाणा वाले दिल्ली के पानी में जहर मिलाते हैं। ये सिर्फ हरियाणा का अपमान नहीं, ये भारतीयों का अपमान है, हमारे संस्कारों का अपमान है, हमारे चरित्र का अपमान है। ये वो देश है जो पानी पिलाना धर्म माना जाता है, जहां पियाऊ रखने की परंपरा है। इस देश में ऐसे लोग हो गए जिन्होंने खुद का घर नहीं बनाया, कि गांव वालों के कुआं खोदा या बावड़ी बना दी। इस देश में देशवासियों को ऐसा झूठा आरोप लगाते हो।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ କଣ କହିଛନ୍ତି। ହରିୟାଣାର ଲୋକମାନେ କଣ ଦିଲ୍ଲୀର ଲୋକଙ୍କ ଠାରୁ ଭିନ୍ନ? ହରିୟାଣାରେ ରହୁଥିବା ଲୋକଙ୍କ ସମ୍ପର୍କୀୟ କଣ ଦିଲ୍ଲୀରେ ରହୁନାହାନ୍ତି? ହରିୟାଣାର ଲୋକ କଣ ନିଜ ଲୋକଙ୍କ ପିଉଥିବା ପାଣିକୁ ବିଷାକ୍ତ କରିବେ? ଏଇଭଳି ପ୍ରଶ୍ନ କରିଛନ୍ତି ପିଏମ୍ ମୋଦି। ହରିୟାଣାରୁ ଆସୁଥିବା ପାଣି ସମସ୍ତ ଦିଲ୍ଲୀବାସୀଙ୍କୁ ବ୍ୟବହାର କରନ୍ତି ଏବଂ ମୁଁ ନିଜେ ମଧ୍ୟ ଯମୁନା ପାଣି ବ୍ୟବହାର କରେ ବୋଲି ଆପଣ ଶୁଣିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଆମେ ଦର୍ଶକ ବନ୍ଧୁ ଦେଖୁଛୁ, ଯେଉଁଭଳି ଭାବରେ ଦିଲ୍ଲୀ ନିର୍ବାଚନ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ବଢିଲାଣି। ପୁଣି ଦିଲ୍ଲୀ ଜିତିବ କିଏ? ଆମ୍ ଆଦମୀ ପାର୍ଟି ନା ବିଜେପି ନା କଂଗ୍ରେସ? ଦଖଲ କରିବ କିଏ ଦିଲ୍ଲୀର ଗାଦି? ଫେବୃଆରୀ 5 ତାରିଖରେ ଦିଲ୍ଲୀ ନିର୍ବାଚନ ରହିଛି, ବିଧାନସଭା ଭୋଟ, କିନ୍ତୁ କିଏ ବାଜିମାତ କରିବ? କିନ୍ତୁ ଯମୁନା ପ୍ରସଙ୍ଗ, ଯମୁନା ନଦୀ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଆପଣ ଜାଣନ୍ତି, ଜୀବନ ରେଖା ହେଉଛି ଦିଲ୍ଲୀର ଲାଇଫ ଲାଇନ୍ ହେଉଛି ଯମୁନା ନଦୀ। ବର୍ତ୍ତମାନ ଯମୁନା ନଦୀକୁ ନେଇକି ଆମ୍ ଆଦମୀ ପାର୍ଟିକୁ ଘେରିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏବଂ ଏଇ ଯମୁନା ପାଣିକୁ ନେଇକି ଦର୍ଶକ ବନ୍ଧୁ ରାଜନୀତି ବର୍ତ୍ତମାନ ସମୟରେ ତେଜିଛି, ବୟାନବାଜି ମଧ୍ୟ ତେଜିଛି ଏବଂ ଯମୁନା ପାଣି ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ପାଲଟିଛି, ଗୋଟେ ବଡ଼ ପ୍ରସଙ୍ଗ ପାଲଟିଛି। ଯେତେବେଳେ ବିରୋଧୀ ଯମୁନା ନଦୀର ପ୍ରଦୂଷଣକୁ ନେଇକି ଯେଉଁଭଳି ଭାବରେ ପ୍ରଶ୍ନ ଉଠାଉଥିଲେ, ଆମ୍ ଆଦମୀ ପାର୍ଟିକୁ କାଠଗଡ଼ାକୁ ଟାଣୁଥିଲେ ଏବଂ ୟାର ଭିତରେ ତାର ମୁହଁ ତୋଡ଼ ଜବାବ ଦେଇଛନ୍ତି କଂଗ୍ରେସ ଏବଂ ବିଜେପି।